ଆନ୍ଧ୍ରପ୍ରଦେଶରେ ଫସି ରହିଛନ୍ତି ଓଡ଼ିଶାର 7ରୁ ଅଧିକ ଯୁବତୀ। କରୋନା କଟକଣା କୋହଳ ହେବା ପରେ ଏମାନେ ଆନ୍ଧ୍ରର କଡ଼ପା ଜିଲ୍ଲାରେ ଥିବା ସୂତାକଳରେ କାମ କରିବା ପାଇଁ ଯାଇଥିଲେ। ହେଲେ ସେଠାରୁ ନିର୍ଯାତନା ଦିଆଯାଉଥିବାର ଅଭିଯୋଗ ହୋଇଛି। ଓଡ଼ିଶା ଫେରାଇ ଆଣିବା ପାଇଁ ଭିଡ଼ିଓ କରି ରାଜ୍ୟ ସରକାରଙ୍କୁ ଏମାନେ ନିବେଦନ କରିଛନ୍ତି। ସେମାନଙ୍କୁ ଦରମା ଦିଆଯାଉନଥିବା ବେଳେ ନିଜ ଘରକୁ ମଧ୍ୟ ଛଡ଼ାଯାଉ ନାହିଁ। ମୋବାଇଲ ମଧ୍ୟ ଛଡ଼ାଇ ନିଆଯାଇଥିବା କୁହାଯାଇଛି। ତେଣୁ ଖୁବ୍ ଶୀଘ୍ର ସେମାନଙ୍କୁ ଉଦ୍ଧାର କରିବା ପାଇଁ ଭିଡ଼ିଓ ମାଧ୍ୟମରେ ନିବେଦନ କରିଛନ୍ତି ଯୁବତୀମାନେ।
ରୁବିତା ବେହେରା ଧରୁଛି, ତା ସ୍ୱାମୀ ଚିତ୍ତରଞ୍ଜନ।
ଓଡ଼ିଶା ସରକାର ଆମକୁ ବଞ୍ଚାନ୍ତୁ। ଆମକୁ କାମ କରିବା ନାଁରେ ଆଣିକି ଏଠି ଟର୍ଚର୍ କରୁଛନ୍ତି, ଘରକୁ ଛାଡ଼ୁନାହାନ୍ତି। ଘରକୁ ଯିବା କଥା କହିଲାକୁ ପଇସା ମାଗୁଛନ୍ତି, ପଇସା ଦେଇକି ଯିବା ପାଇଁ କହୁଛନ୍ତି।
4ଟା ମାସର ପେମେଣ୍ଟ ଦେଇନାହାନ୍ତି। ପେମେଣ୍ଟ ମାଗିଲା ବେଳକୁ ଖରାପ ଭାଷା କରୁଛନ୍ତି, ଟାଣି ଘୋଷାରି ଡ୍ୟୁଟି ନେଉଛନ୍ତି।
ଡ୍ରେସ୍ ପତ୍ର ସବୁ ନେଇଯାଇଛନ୍ତି। କହିଲା ବେଳକୁ ଦିଅ ବୋଲି, ଡ୍ରେସ୍ ନେଇକି ଆମେ ପିନ୍ଧିକି ଯିବୁ ବୋଲି ଡ୍ୟୁଟି କହିଲା ବେଳକୁ ଦେଉନାହାନ୍ତି, ଝଗଡ଼ା କରୁଛନ୍ତି, ବାଡ଼ଉଛନ୍ତି।
ରୁବିତା ବେହେରା ଧରୁଛି, ତା ସ୍ୱାମୀ ଚିତ୍ତରଞ୍ଜନ ମାରୁଛି।
ତ ଆପଣ ଆମକୁ ଯେମିତି ହେଲେ ଏଠି ମୁକୁଳିକି ନେଇଯାଆନ୍ତୁ। ଆମେ ଆପଣଙ୍କ ପାଖରେ ନିବେଦନ କରୁଛୁ, ଅନୁରୋଧ କରୁଛୁ, ଆମକୁ ଯେମିତି ଆମକୁ ଘରକୁ ପଠାଇ ଦିଅନ୍ତୁ। ଆମକୁ ଛାଡ଼ୁନାହାନ୍ତି ନା ନାହାନ୍ତି ଏଠି ଏବେ।
ବାହାରକୁ ଗଲାବେଳକୁ ବହୁତ ବାଡ଼ଉଛନ୍ତି, ପେମେଣ୍ଟ ମାଗିଲା ବେଳକୁ ବାଡ଼ଉଛନ୍ତି। ଚିତ୍ତରଞ୍ଜନ ତାଙ୍କ ଭାଇ ବି ସାମିଲ ଅଛନ୍ତି।
ଖାଇବା ପିଇବା ପାଇଁ। ସେଥିପାଇଁ ଆପଣଙ୍କୁ ଆମେ ଏତିକି ନିବେଦନ କରୁଛୁ ଯେ ଆମକୁ ଏଠୁ ଶୀଘ୍ର କେବେ ନେଇଯାଆନ୍ତୁ।
ଆମ ବସ୍ତା ପ୍ରତିନିଧି ରଞ୍ଜନ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ରଞ୍ଜନ, ନିର୍ଦ୍ଦିଷ୍ଟ ଭାବରେ କେଉଁ ଅଞ୍ଚଳରେ ଯୁବତୀମାନେ, ଏମାନଙ୍କର ଭିଡ଼ିଓ ଆସିଲା ପରେ ଜିଲ୍ଲା ପ୍ରଶାସନ କିଛି ଉଦ୍ୟମ କରୁଛି କି ଏମାନଙ୍କୁ ମୁକୁଳାଇବା ପାଇଁ?
ହଁ, ଦେଖନ୍ତୁ ସଂଗ୍ରାମ, ଘଟଣାରେ ଯେଉଁ ଭିଡ଼ିଓ ବାର୍ତ୍ତା ଯେଉଁ ଆସିଥିଲା, ଭିଡ଼ିଓ ଭାଇରାଲ ହେଇଥିଲା, ସେଥିରେ ବସ୍ତା ଅଞ୍ଚଳ ସଦାନନ୍ଦପୁର ଗାଁର ଜଣେ ଯୁବତୀ ଥିଲା, ଯିଏକି ଅଗଷ୍ଟ ମାସରେ ନିଜ ପରିବାରର ଗୁଜୁରାଣ ମେଣ୍ଟାଇବା ପାଇଁ ଯାଇଥିଲା, ଆନ୍ଧ୍ରପ୍ରଦେଶ ଯାଇଥିଲା ଦାଦନ ଖଟିବା ପାଇଁ ଗୋଟେ ସୂତା ମିଲରେ। ସୂତା ମିଲରେ କାମ କରୁଥିବା ସମୟରେ ଯେଉଁ ଦଲାଲ ତାକୁ ନେଇଯାଇଥିଲା ଏବଂ କମ୍ପାନୀ ମାଲିକମାନେ ତାଙ୍କ ସହିତ 2 ମାସ କାମ କରିବା ପାଇଁ ତାଙ୍କୁ ଦରମା ଦେଇନଥିଲେ। ଦରମା ଯେତେବେଳେ ଦରମା ପାଇଁ ଦାବି କଲେ, ଦାବି କରିବା ଫଳରେ ସେ ତାଙ୍କୁ ଦରମା ଦେବେ ନାହିଁ ବୋଲି ମନା କରିଦେଇଥିଲେ ଏବଂ ବିଭିନ୍ନ ପ୍ରକାର ନିର୍ଯାତନା ଦଉଥିଲେ। ଏନେଇକି ଯେତେବେଳେ ସେ ଘରକୁ ଖବର ଦେବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ତାଙ୍କ ମୋବାଇଲ ଛଡେଇ ନିଆଯାଇଥିଲା ଏବଂ ତାଙ୍କୁ ଦିନକୁ ମାତ୍ର ଥରେ ଖାଇବାକୁ ଦିଆଯାଉଥିଲା। ଏନେଇ ଯେତେବେଳେ ସେ କେବଳ ବସ୍ତା ଅଞ୍ଚଳ ନୁହେଁ, ପୁଣି ସାରା ଓଡ଼ିଶାର 7-8 ଜଣ ଯୁବତୀ ମଧ୍ୟ ସେଇ ଜାଗାରେ ଥିଲେ, ତାଙ୍କ ସହିତ ଭେଟ ହେଇଥିଲା, ସେମାନେ ବି ସମଦଶା ଭୋଗୁଥିଲେ। ତେଣୁ ସେମାନେ ଯେହେତୁ ତାଙ୍କ ମୋବାଇଲ ଛଡେଇ ନିଆଯାଇଥିଲା, ତେଣୁ ସେ ଅନ୍ୟ ଲୋକଙ୍କ ମୋବାଇଲ ସାହାଯ୍ୟ ଭିଡ଼ିଓ ବାର୍ତ୍ତା ପଠାଇଥିଲେ ଏବଂ ଭିଡ଼ିଓ ଭାଇରାଲ ହେବା ପରେ ଖବର ଜଣା ପଡ଼ିଥିଲା ଏବଂ ତାଙ୍କ ପରିବାର ଲୋକଙ୍କ ପାଖରୁ ଭିଡ଼ିଓ ମଧ୍ୟ ପହଞ୍ଚିଥିଲା। ଏ ନେଇକି ପରିବାର ଲୋକ ମଧ୍ୟ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲେ। ଯେହେତୁ ତାଙ୍କ ହାତରେ ମୋବାଇଲ ନଥିଲା, ମୋବାଇଲ କମ୍ପାନୀ କର୍ମଚାରୀ ମାନେ ଛଡେଇ ନେଇଥିଲେ, ସେଥିପାଇଁ ତାଙ୍କ ସହିତ ଯୋଗାଯୋଗ କରିପାରିନଥିଲେ। ତେଣୁ ପରିବାର ଲୋକ ତାଙ୍କ ଝିଅକୁ ଫେରାଇ ଆଣିବା ପାଇଁ ବସ୍ତା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଲିଖିତ ଅଭିଯୋଗ କରିବା ପରେ ଗତକାଲି ଜିଲ୍ଲା ଶ୍ରମ ଅଧିକାରୀ ଏବଂ ବସ୍ତା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ତଦନ୍ତ କରିଥିଲେ, କେମିତି କିଭଳି ଭାବେ ତାଙ୍କୁ ଆନ୍ଧ୍ରରୁ ଫେରାଇ
ଅଣାଯିବ ସେଥିପାଇଁ ସେମାନେ ଉଦ୍ୟମ କରୁଛନ୍ତି। ଧନ୍ୟବାଦ ରଞ୍ଜନ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।